ଆମେ ବିଜେଡ଼ି ଦଳ ପ୍ରଶାନ୍ତ ମୁଦୁଲିକି ମନସ୍ଥ କରିଛୁ, କାହିଁକି ନା ଆମର 5 ବର୍ଷ ହେଲା ସେ ବିଧାୟକ ଥିଲେ ଆଉ ଜଗତସିଂହପୁର ପାଇଁ ବହୁତ ଅବଦାନ ତାଙ୍କର ଅଛି। ଜଗତସିଂହପୁରରେ ଯେଉଁ ଆମର ଦେଖନ୍ତୁ ଡ୍ରେନ୍ ହେଉଛି, ମାନେ ବିଜୁ ଜନତା ଦଳ ତରଫରୁ ଏଇଟା ଦାନ କରାଯାଉଛି। ବିଜୁଳି ଲାଇଟ୍ ଯାହା ଯେଉଁଠି ଲାଗିଛି ସବୁ ତାଙ୍କରି ଦ୍ୱାରା ହେଉଛି। ତାଙ୍କର ମନ୍ଦିର, ଏଇଠି ମନ୍ଦିର ସବୁ ଯେଉଁଠି ହେଇ ସବୁ ମନ୍ଦିର ଫଙ୍କସନ୍ ଯେଉଁଠି ପ୍ରାୟ ସେ ଆସୁଛନ୍ତି। କିଛି ତାଙ୍କର ଯେତେବେଳେ ଯାହା ଆପଣ ନିମନ୍ତ୍ରଣ କରିବେ, ସେ ଆସି ପହଞ୍ଚି ପାରୁଛନ୍ତି। ତାଙ୍କର ଏଇଟା ସୁବିଧା ଅଛି, ଆମେ ତାଙ୍କ ଦ୍ୱାରା ପାଇପାରୁଛୁ। ତାଙ୍କର ବିରୋଧୀ ବୋଲି ଦେଖିବାକୁ ଗଲେ କିଛି ନାହିଁ, ସେ ସମସ୍ତଙ୍କୁ ନିଜର ବୋଲି ଭାବନ୍ତି। ଏଇ ତାଙ୍କର ଭାବ ନେଇକି ଆମେ ତାଙ୍କୁ ପାଖରେ ସମର୍ପଣ। ଆପଣମାନେ ବି ଆପଣ ଜାଣୁଛନ୍ତି ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ କ'ଣ କରିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଖଞ୍ଜିଛନ୍ତି। ଆମେ ବି ଯେମିତି ତାଙ୍କରି ମାନେ ତାଙ୍କରି ଅନୁକରଣ କରୁଛୁ, ଆପଣମାନେ ବି ସେମିତି ଚାହିଁଲେ ତାଙ୍କୁ ଅନୁକରଣ କରି ଚାଲନ୍ତୁ। ଦେଖନ୍ତୁ ସୁବିଧା କ'ଣ ଅଛି। ଆଜ୍ଞା, ଇଏ ତ ସମସ୍ତେ ଜାଣିଛନ୍ତି, ବିଜେଡ଼ି ସରକାର ହିଁ ସବୁ କରୁଛି। 25 ବର୍ଷ ତଳେ ଲୋକ କିଲେ ଚାଉଳ ପାଇଁ ଯାଉଥିଲେ, ଦୋକାନରେ ଠିଆ ହେଉଥିଲେ। ବର୍ଷା ଯଦି ଝଡ଼ି ଲାଗୁଥିଲା, ଲୋକ ବେଳାଏ ଖାଇଲେ ବେଳାଏ ଉପାସ ରହୁଥିଲେ। ଚାଳ ଘର ସଂଖ୍ୟା ଆପଣ ଗଣନ୍ତୁ, କ'ଣ ଉନ୍ନତି ନ ହୋଇଛି 25 ବର୍ଷ ଭିତରେ? ତେଣୁକରି ବିଜେଡ଼ି ସରକାର ନ ଦେଇ ଆପଣ କାହାକୁ ଦେବେ ଆଉ? ତେଣୁକରି ସେ ଆମେ ଦେବାକୁ ଚାହୁଁଛୁ ବିଜେଡ଼ି ସରକାରକୁ। ନବୀନ ବାବୁ ହିଁ ଆମର ସବୁକିଛି।
ଆମର ବିଧାୟକ ପ୍ରଶାନ୍ତ ଭାଇ ଥିଲେ, 5 ବର୍ଷ ହେଲା ଥିଲେ। ଆମେ ଚାହୁଁଛୁ ବିଧାୟକ ପୁଣି ପ୍ରଶାନ୍ତ ଭାଇ ଆମର ଜିତିବେ।
କ'ଣ 5 ବର୍ଷ ଭିତରେ ସେ ଉନ୍ନତି?
ସେ ବହୁତ କାମ କରିଛନ୍ତି। ଆଉ ଆମର ନବୀନ ବାବୁ ବହୁତ ସ୍ତ୍ରୀ ଲୋକ ଠାରୁ, ଛୋଟ ପିଲାଙ୍କ ଠାରୁ ମାନେ ବହୁତ କାମ କରୁଛନ୍ତି। ଆମର ଆଉ କେହି, ଆମେ ଆଉ କାହାକୁ ଚାହୁଁନୁ, କିନ୍ତୁ ଆମର ନବୀନ ବାବୁ ଦରକାର। ଆମର ପ୍ରଶାନ୍ତ ଭାଇ ବିଧାୟକ ହେବା ଦରକାର।
ବିଧାୟକ ହେଲେ ସେ ଆଉ କ'ଣ 5 ବର୍ଷ ଭିତରେ ଉନ୍ନତିମୂଳକ କାମ କରିବେ?
ଆଉ ବହୁତ କାମ କରିବେ, ସେ ବହୁତ କିଛି କଲେଣି।
କ'ଣ ସବୁ କାମ କରୁଛନ୍ତି?
ବହୁତ କାମ କରୁଛନ୍ତି। ଆମ ଜଗତସିଂହପୁରରେ ଯାହା ହେଉଛି, ମେଡ଼ିକାଲ ଠାରୁ ଆମର ମାର୍କେଟ କମ୍ପ୍ଲେକ୍ସ ଗୁଡ଼ା ହେଉଛି, ତାପରେ ବହୁତ କାମ ସେ କରୁଛନ୍ତି। ଆମର ଗୋପାଳ ସାଗର ପୋଖରୀଟାକୁ ବି ସେ କାମ ନେଇଛନ୍ତି, ତାକୁ କରୁଛନ୍ତି। ଆଉ କ'ଣ କରିବେ? ବହୁତ କାମ ସେ କରୁଛନ୍ତି।
ଭୋଟ ପାଖେଇ ଆସିଲାଣି, କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଆମେ ଚାହୁଁଛୁ ଆମ ପୂର୍ବତନ ବିଧାୟକ ଯିଏ ବର୍ତ୍ତମାନ ଥିଲେ, ଆମେ ତାଙ୍କୁ ଦେବାକୁ ଚାହୁଁଛୁ, ପ୍ରଶାନ୍ତ ମୁଦୁଲିଙ୍କୁ।
କ'ଣ ପାଇଁ କି ତାଙ୍କୁ ଭୋଟ ଦେବା ପାଇଁ?
କାରଣ ସେ ବହୁତ କାମ କରିଛନ୍ତି। ଆଉ ଶଙ୍ଖ ଚିହ୍ନ ତ ଯେହେତୁ ଉପରେ ଅଛି ନବୀନ ବାବୁଙ୍କର, ସେ ବହୁତ ମାନେ ମାଆମାନଙ୍କ ପ୍ରତି ମମତା ଯୋଜନା କାମ ହଉ, ଷ୍ଟୁଡେଣ୍ଟମାନଙ୍କ ପ୍ରତି ସ୍କଲାରସିପ୍ ହଉ, ସବୁକିଛିର କାମ, ଉନ୍ନତିମୂଳକ କାମ କରିଥିବାରୁ ଆମେ ଶଙ୍ଖ ଚିହ୍ନରେ ଦେବା ପାଇଁ ଚାହୁଁଛୁ।
ହଁ।
ଯାହା କରିଛନ୍ତି ଭଲ କାମ କରିଛନ୍ତି। ଆଉ ନବୀନ ଭୋଟ ଖଣ୍ଡେ ପାଇବ, ପ୍ରଶାନ୍ତ ଭାଇ ବି ଭୋଟ ଖଣ୍ଡେ ପାଇବେ। ଆମର ଏତିକି ଅନୁରୋଧ। ଆମେ ଖୁସିରେ ଅଛୁ, ସେ ନଥିଲେ ଆମେ ବଞ୍ଚିପାରିବୁ ନାହିଁ।
କ'ଣ ସବୁ ଉନ୍ନତିମୂଳକ କାମ କରିଛନ୍ତି?
ସବୁ କାମ କରିଛନ୍ତି।
କ'ଣ ସବୁ କରିଛନ୍ତି?
ପିଲାଠୁ, ଛୁଆଠୁ, ବଡ଼ଠୁ ଆମର ସବୁ ଚାଉଳ ପତ୍ର ଭଲ ମନ, 1000 ଟଙ୍କା ପଠେଇଲେ, ବ୍ୟାଗ୍ ପଠେଇଲେ, କ'ଣ ନ ପଠେଇଛନ୍ତି? ସବୁ କିଛି ପଠେଇଛନ୍ତି। ଆଉ କ'ଣ ପଠେଇବେ? ଆଉ ସିଏ ଭୋଟ ପାଇଲେ ଆମର ଖୁସି।
କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଭାବୁଛି ନବୀନଙ୍କୁ ଦେବୁ ଆଉ ପ୍ରଶାନ୍ତ ମୁଦୁଲିକି ଦେବୁ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ମାରିବୁ।
ନିର୍ବାଚନ ପ୍ରାର୍ଥୀପତ୍ର ଘୋଷଣା ସରିକି ପ୍ରାର୍ଥୀପତ୍ର ଦାଖଲ ହୋଇସାରିଲାଣି। ଆପଣ କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ଏବଂ କାହାକୁ ଭୋଟ ଦେବେ?
ଆମର ଏଠି କେବଳ ପ୍ରଶାନ୍ତ ହିଁ ଦରକାର, ନବୀନ ପଟ୍ଟନାୟକ ହିଁ ଦରକାର। ନବୀନ ପଟ୍ଟନାୟକ ଅନୁସରଣରେ ଯାହା ଚାଲିଛି ଏଠି ସବୁ କାର୍ଯ୍ୟକ୍ରମ, ଏସବୁ ମାନେ ସବୁ ଯାକ ବିରୋଧୀ ବି କିଛି କରିପାରିବେନି। କେବଳ ଆମର ପ୍ରଶାନ୍ତ ହିଁ ଦରକାର, ଆଉ କିଛି ନାହିଁ। ଶଙ୍ଖ।
ପ୍ରଶାନ୍ତ 5 ବର୍ଷ ହେଲାଣି ବିଧାୟକ ଥିଲେ, କ'ଣ ସବୁ ଉନ୍ନତିମୂଳକ କାମ କରିଛନ୍ତି?
ମେଡ଼ିକାଲ ହଉ, ଆମର ଜଗତସିଂହପୁର କଲଭର୍ଟ ହଉ, ଇନ୍ଦୋର ଷ୍ଟାଡ଼ିୟମ୍ ହଉ, ସବୁ ପ୍ରକାର ସେ ଯୋଜନା ହିଁ କରିଛନ୍ତି। ରାସ୍ତାଘାଟ, ଏବେ ଆମର ସବୁ ପ୍ରତି ୱାର୍ଡ଼ରେ ପାର୍କ ସୁବିଧା, ଭଲ ମନ୍ଦ ସବୁ କରିଛନ୍ତି, ରାସ୍ତା ସବୁ।
ସାଧାରଣତଃ ଆପଣଙ୍କ ୱାର୍ଡ଼ରେ କ'ଣ ସବୁ ଉନ୍ନତିମୂଳକ କାମ କରିଛନ୍ତି?
ଆମ ୱାର୍ଡ଼ରେ ବର୍ତ୍ତମାନ ଆମର ଭାଗବତ ଘର ଅଛି, ସେଇଟାକୁ ଆମେ କହିଥିଲୁ, ସେଇଟା ବି କରିଛନ୍ତି। ଆମର ମୁକ୍ତା ଯୋଜନାରେ ଗୋଟେ ଆମର ପାର୍କ ସିଷ୍ଟମ୍ ଥିଲା, ପାର୍କ ବି କରିଛୁ। ଆଉ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ଆମର ହେଉଛି।
ସେଥିପାଇଁ
ଆମେ ଆଜ୍ଞା ପ୍ରଶାନ୍ତ ଭାଇକି ଚାହୁଁଛୁ ଆଉ ନବୀନ ପଟ୍ଟନାୟକ ବି ଚାହୁଁଛୁ।
ପାଖେଇ ଆସିଲାଣି, ନିର୍ବାଚନ ପାଖେଇ ଆସିଲାଣି, ଆପଣ କେଉଁ ଭଳିଆ ପ୍ରାର୍ଥୀକି ଚାହୁଁଛନ୍ତି, କିଭଳିଆ ଭୋଟ ଦେବେ?
ପାଖେଇ ଆସିଲା। ଆମ ଜଗତସିଂହପୁର ଜିଲ୍ଲାର ପ୍ରଶାନ୍ତ ମୁଦୁଲି ଯେଉଁ ଭଳିଆ ପାର୍ଟି, ସେହିପରି ବିଧାୟକ ଦରକାର।
ଯିଏକି ଆମର ଗମନାଗମନ, ରାସ୍ତାଘାଟ, ଭଲ ମନ୍ଦ, ଗାଁ ଗଣ୍ଡାରେ ଯେତେ ପ୍ରକାର କାମ କରିସାରିଲାଣି, ମା ପେଟରୁ ନେଇକି ଶ୍ମଶାନ ପର୍ଯ୍ୟନ୍ତ ଯେତେ ଯୋଜନା ସବୁ ନବୀନ ପଟ୍ଟନାୟକ କରିଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଏଇ ବିଜୁ ଜନତା ଦଳ ବିଧାୟକ ପ୍ରଶାନ୍ତ ମୁଦୁଲି ହାତ ମୁଠାକୁ ଟାଣ କରି ଶଙ୍ଖ ଚିହ୍ନରେ ଭୋଟ ଦେବା।
ପାଖେଇ ଆସିଲାଣି, ଆପଣ କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି?
ନିର୍ବାଚନ ପାଖେଇ ଆସିଲାଣି। ଆମେ ଭଲ ପ୍ରାର୍ଥୀ ପାଉଛୁ। ଆମେ ଭଲ ପ୍ରାର୍ଥୀ ଗୋଟେ ପାଇଛୁ ଜଗତସିଂହପୁରରେ। ଜଗତସିଂହ ନିର୍ବାଚନ ମଣ୍ଡଳୀ ପ୍ରଶାନ୍ତ ମୁଦୁଲି ଭଲ ପ୍ରାର୍ଥୀ ପାଇଛୁ ଆମେ। ଆମ ଗାଁର ଉନ୍ନତି ଯାହା ବାକି ଅଛି ସବୁ କରାଯିବ। ପ୍ରଶାନ୍ତ ମୁଦୁଲି ଆମକୁ କଥା ଦେଇଛନ୍ତି। ଆମେ ନିର୍ବାଚନ 2 ନମ୍ବର ୱାର୍ଡ଼ ଆଉ 3 ନମ୍ବର ୱାର୍ଡ଼ର ଆଜି ଡୋର୍ କ୍ୟାମ୍ପେନିଂ ହେବ। ଆଉ ପ୍ରିୟବ୍ରତ ମହାପାତ୍ର ଆଉ ଦିଲ୍ଲୀପ ସିଂଙ୍କ ନେତୃତ୍ୱରେ ଆମର ଡୋର୍ କ୍ୟାମ୍ପେନିଂ ଆଜି ଚାଲୁଅଛି। ଆଉ ଯାହା ହେବ ଭଲ ହେବ। ରାଜଶ୍ରୀ ମଲ୍ଲିକ ଆଉ ପ୍ରଶାନ୍ତ ମୁଦୁଲିକି ଆମର ଦୁଇଟି ଶଙ୍ଖ ଚିହ୍ନରେ ବଟନ୍ ଚିପି ଜୟଯୁକ୍ତ କରିବା।